ମୋର୍ ନାମ ହେଲା ଏଗ୍ନେସ୍ ବାଘୁଆର ଆଉ ମୁଁ ଗାଁ ଆସାମ। ଆଜି ଦିନକୁ ଆମେ ଦାଣ୍ଡରେ ଆମେ
କେତେ ଦିନ ହେଲା ମ୍ୟାଡ଼ାମ ଆଜିକୁ?
ସରି, ଆଜି ତୃତୀୟ ଦିନ ହେଲା। ଆଜି 3 ଦିନ ହେଲା ଆମେ ଧରଣା କରି ବସିଛନ୍ତି। ଆର୍ ଆମେ ଏ ଧରଣା କରି ଆମକୁ କିଛି ନ୍ୟାୟ ମିଳିନାହାନ୍ତି।
ଆଚ୍ଛା, କ'ଣ ସବୁ କଲେ ମ୍ୟାଡ଼ାମ ଆଜି?
ରୋଷେଇ ଆମେ ପାର୍ବତୀ ମ୍ୟାଡ଼ାମ ଯାଇଥିଲେ ସପିଂ କରିବା ପାଇଁ ମାର୍କେଟ, ମୋତେ ଲୋକକୁ ଧରି ଯାଇଥିଲେ। ଚାଉଳ, ଟମାଟର ସବୁ ସମସ୍ତ ସାମାନ କାଢ଼ି ଆଣିଲେ ହେ ଗାଡ଼ିରେ, ଆଉ ଚୁଲି କାଢ଼ି ଆଣିଲେ, ଆଉ ଫିର ପାଣି ଆଣିଲି, ଫିର ସବୁ ଯୋଗାଡ଼ କରିଦେଲେ। ଗାଁର ଭାଇମାନଙ୍କୁ ଡାକିଲେ, ସରପଞ୍ଚକୁ ଡାକିଲେ, ବର୍ତ୍ତନ ଟାହୁ କଢ଼େଇ ସବୁ ଦେଲେ ଆଉ ଆମେ ରୋଷେଇ କରିବା ଷ୍ଟାର୍ଟ କରିଲେ।
କ'ଣ କ'ଣ ରୋଷେଇ କଲେ ମ୍ୟାଡ଼ାମ?
ଚାଉଳ ବନାଇଲି ଆର୍ ଡାଲମା ବନାଇଲି ଆର୍ ଟମାଟର ଖଟା ବନାଇଲି।
କିଏ ବନେଇଲା ମ୍ୟାଡ଼ାମ?
ମୁଁ ବନାଇଲି।
ଆଚ୍ଛା, ଏବଂ କାହା ଏବେ କାହା ପ୍ରତି ବିଶ୍ୱାସ ଅଛି ଏବଂ କେମିତି ଆପଣଙ୍କର ସମାଧାନ ବୋଲି କେତେ ବିଶ୍ୱାସ ଅଛି ଆପଣ ନ୍ୟାୟ ପାଇବେ ବୋଲି?
ମୋତେ ଅଲରେଡ଼ି ବିଶ୍ୱାସ ଅଛି କି ଯେତେ ରୋମାନ ରାଇସ୍ର ସାର୍ ମ୍ୟାଡ଼ାମ୍ ମାନ ଅଛନ୍ତି, ମୋ ପାଇଁ କେତେ ହେଲ୍ପ କରିଛନ୍ତି, କେତେ ମୋ ପାଇଁ ଖାନା ପିନା ଛାଡ଼ି, ତାଙ୍କର କାମ ଧନ୍ଦା ଛାଡ଼ି ମୋ ପାଇଁ ହେଲ୍ପ କରିବା ପାଇଁ ସେମାନେ ଉପସ୍ଥିତ ହେଇଛନ୍ତି। ଆଉ ମୋତେ ଗାଁର ଯେତେ ବଡ଼ ଆଉ ଯେତେ ମା ବାପା ଭାଇ ଭଉଣୀମାନେ ଅଛନ୍ତି ଆର୍ ଓଡ଼ିଆ ଭାଇମାନେ ମୋତେ ହେଲ୍ପ କରିବା ପାଇଁ ସବୁ ଉପସ୍ଥିତ ହୋଇଛନ୍ତି। ତା ପାଇଁ ମୋତେ ବହୁତ ବିଶ୍ୱାସ ଅଛି। ଆର୍ ଏ ଘୋଡ଼ାପୁଲିର ସରପଞ୍ଚ ମୋତେ ବି ତାର ଉପରେ ବିଶ୍ୱାସ ଅଛି କି ହେ ଆମ ପାଇଁ ମୋତେ ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ନ୍ୟାୟ ପାଇବେ ବୋଲି ବିଶ୍ୱାସ ଅଛି
ହଁ।
ମୋ ନାଁ ହେଉଛି ଟି ବିଜୟ ରାଓ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ହେଉଛି ମୁଁ ଚିଫ୍ କାଉନସିଲିଂ ଅଫିସର।
ବୋଲି ଆପଣ ଭାବୁଛନ୍ତି?
ନାଇଁ, ଝିଅ ଯେତେବେଳେ ଆସିଲେ ଏଇଠି ରେଲୱେ ଷ୍ଟେସନ୍ ଯେତେବେଳେ ଆସିଲେ, ସେତେବେଳେ ଆମର ଟିମ୍ଟାକୁ ଖବର ଦେଲେ। ଆମର ଟିମ୍ର ସଦସ୍ୟା ଆମର ପାର୍ବତୀ ମ୍ୟାଡ଼ାମ୍, ସେ ବର୍ତ୍ତମାନ ରିସିଭ୍ କଲେ। ତାପରେ ଅଫିସ୍କୁ ଆଣିଲେ। ସେ ଗୋଟେ ଆପ୍ଲିକେସନ୍ ଗୋଟେ ଆମକୁ ଗୋଟେ ଦେଲେ। ଆପ୍ଲିକେସନ୍ ଦେଇସାରିଲା ପରେ ତାର ସମାଧାନ ରାସ୍ତା ଆମର ଟିମ୍ଟା ନେଇକରି ବର୍ତ୍ତମାନ ସମସ୍ତେ ଆସିଲୁ ତାଙ୍କ ଘରଟିକି। ଘରଟିକି ଆସିଲା ବେଳକୁ ସେମାନେ ଚାବି ପକେଇକିରି କୁଆଡ଼େ ପଳେଇଲେ। ଆଉ ଏ ବିଷୟରେ ସରପଞ୍ଚଙ୍କୁ ଆଉ ଥାନାରେ ମଧ୍ୟ ଆମେ ଏତଲା ଦେଇଛୁ। ଦେଇସାରିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାର ସମାଧାନ ରାସ୍ତା ଆମେ ନିଶ୍ଚୟ ଆଣିବୁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ସ୍ଥାନୀୟ ସରପଞ୍ଚ କିମ୍ବା ପୋଲିସ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁଛି କି ସାର୍ ଏଠି?
ନାଇଁ, ସେମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଟିକେ ଅପେକ୍ଷା କରନ୍ତୁ, ଆମେ ଆର ସମାଧାନ ରାସ୍ତା ନିଶ୍ଚୟ ଆମେ ଖୋଜିକିରି।
ସାର୍, ବର୍ତ୍ତମାନ ବର୍ଷାର ସମୟ, ଘଡ଼ଘଡ଼ି ସମୟ, କେମିତି ମହିଳା ଗୋଟେ ପିଣ୍ଡାରେ ରହିବ ତାହା ସୁରକ୍ଷିତ?
ନାଇଁ, ବହୁତ ଆମେ ରାତିରେ ମଶା ଗୁଡ଼ାକ 3 ଦିନ ଭିତରେ ମଶା କାମୁଡ଼ୁଛନ୍ତି, ଦିନରେ ପିମ୍ପୁଡ଼ି ଗୁଡ଼ାକ କାମୁଡ଼ୁଛନ୍ତି, ଇଆଡ଼େ ପାଲ ମଧ୍ୟ ଦେଖିଲା ବେଳକୁ ଚିରା। ବହୁତ ଅବସ୍ଥାରେ ବର୍ତ୍ତମାନ ଆମର ଟିମ୍ଟା ବର୍ତ୍ତମାନ ଅତିବାହିତ କରୁଛନ୍ତି। ତା ସହିତ ମଧ୍ୟ ସେ ପୀଡ଼ିତା ମହିଳା ସେ ମଧ୍ୟ ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ ମଶା ଗୁଡ଼ାକ ଚୋବେଇକିରି ମଧ୍ୟ ତାଙ୍କର ମୁହଁ ଗୁଡ଼ାକ ସବୁ ଘାଇଲା କରିସାରିଲେଣି। ତାଙ୍କର ଗୋଡ଼ ହାତ ମଧ୍ୟ କିଛି ନାହିଁ। ବହୁତ ମଶା ଏଇଠି, ଗାଈ ଗୋରୁ ଗୁଡ଼ା ବେଶୀ ଅଛନ୍ତି, ମଶା ଉପଦ୍ରବ ବହୁତ ହେଉଛି। ଏ ପୀଡ଼ାରେ ପ୍ରଶାସନକୁ ମୁଁ ଗୋଟେ ଅନୁରୋଧ କରିବି, ଆମର police station, Digapahandi police station ଏବଂ ଆମର ପ୍ରେଜେଣ୍ଟ ଆମର ସରପଞ୍ଚ ବାବୁଙ୍କୁ ଆର ସମାଧାନ ରାସ୍ତା ଟିକେ ଯେତେ ଶୀଘ୍ର ଆଣିପାରିବ, ପୀଡ଼ିତାଙ୍କୁ ଟିକେ ରିଲିଫ୍ ଦିଅନ୍ତୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ଝିଅ ନ୍ୟାୟ କେତେ ଦିନ ଭିତରେ ପାଇବ?
ନା, ଯେଦୂର ବିଶ୍ୱାସ ମୁଁ ଆସିକିରି ସ୍ପଟ୍ରେ ଯାହା ଦେଖୁଛି, ପୋଲିସ ଏବଂ ସରପଞ୍ଚ ଆଉ ପବ୍ଲିକ ବହୁତ ଭଲରେ ଅଛନ୍ତି। ଆଉ ସେମାନେ ଚେଷ୍ଟା କରୁଛନ୍ତି 100% କେମିତି ହେଲେ ଆର ସମାଧାନ ରାସ୍ତା ଆଣିବ ବୋଲି।
ସାର୍, ପୁଅ ପିଲାଙ୍କ ପରିବାର ତରଫରୁ କିଛି ଆସିଛି କି ସାର୍ ବାର୍ତ୍ତା ଯାହାକି ସମାଧାନ ପାଇଁ?
ତାଙ୍କ ବାପା କେତେବେଳେ କେମିତି କଣ୍ଟାକ୍ଟ କରୁଛନ୍ତି, ଧୈର୍ଯ୍ୟ ଦେଉଛନ୍ତି, ଅପେକ୍ଷା କର ବୋଲି କହିଛନ୍ତି, ଟିକେ ସମୟଟାକୁ ଟିକେ ଅପେକ୍ଷା କର।
ଆପଣଙ୍କ ସହିତ କିଛି ଯୋଗାଯୋଗ ହେଇପାରିଛି?
ନା, ମୋ ସହିତ କିଛି ଯୋଗାଯୋଗ କରିନାହାନ୍ତି, ଆମ ଟିମ୍ ସହିତ ଯୋଗାଯୋଗ କରୁଛନ୍ତି। ଆମର ରିଙ୍ଗ ଆମର ଅଛନ୍ତି, ଆମର ୟୁଥ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ମିଷ୍ଟର ରିଙ୍ଗ,
ଏବଂ ପୁଅ ପିଲାର ପରିବାର କୋଉଠି ଅଛନ୍ତି ସେ ବିଷୟରେ କିଛି ସୂଚନା?
ସେ ବିଷୟରେ ଆମକୁ କିଛି ସୂଚନା ମୁଁ ପାଇନି କିଛି।